ଭୟରେ ମୋଦିଙ୍କୁ ଫୋନ୍ କରିଥିଲେ ଇମ୍ରାନ। କହିଥିଲେ କି ତୁମ ନିଷ୍ପତ୍ତିରେ ପାକିସ୍ତାନ ଧ୍ୱଂସ ହୋଇଯିବ, ପାକିସ୍ତାନ ଉପରେ ଆକ୍ରମଣ କର ନାହିଁ, ବିନା ସର୍ତ୍ତରେ ଆମେ ଅଭିନନ୍ଦନକୁ ଛାଡ଼ିଦେବୁ। 9ଟି ବିସ୍ଫୋରକ ମିସାଇଲ ପାକିସ୍ତାନ ଉପରକୁ ମାଡ଼ ହୋଇଥାନ୍ତା। ପୁରା ପ୍ରସ୍ତୁତ ହୋଇ ରହିଥିଲା ମିସାଇଲ। ସକାଳ ହେଉ ହେଉ ପାକିସ୍ତାନର ଅନେକ ସ୍ଥାନ ଆଉ ରହିନଥାନ୍ତା। ହେଲେ ରାତି ଅଧରେ ବାଜି ଉଠିଲା ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର ଫୋନ୍, ଆଉ ଶିଥିଳ ପଡ଼ିଯାଇଥିଲା ଉଠୁଥିବା ନିଆଁ। ହଁ ଆଜ୍ଞା, ଭୟରେ ଥରୁଥିଲା ପାକିସ୍ତାନ। ପ୍ରାର୍ଥନା କରୁଥିଲା କି ଏ କାଳ ରାତିଟା କେମିତି ଭଲରେ ଭଲରେ କଟିଯାଉ, ଭାରତ ଯେମିତି କୌଣସି କଠୋର ପଦକ୍ଷେପ ନ ନେଉ। ପୁଲୱାମାରେ ଆତ୍ମଘାତୀ ବୋମା ବିସ୍ଫୋରଣ ପରେ ଭାରତୀୟ ସେନା ପୁରା ରକ୍ତମୁଖା ପାଲଟି ଯାଇଥିଲା। କାରଣ ଭାରତ ହରାଇଥିଲା 40 ଜଣ ବୀର ଯବାନଙ୍କୁ। ଏହାପରେ ଭାରତୀୟ ସେନା ଆରମ୍ଭ କରିଥିଲା ଅତର୍କିତ ଆକ୍ରମଣ ଏବଂ ରଣକୌଶଳ, ଯାହାର ଆଭାସ ହୋଇଥିଲା ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ। ସମ୍ଭାବ୍ୟ 9ଟି ମିସାଇଲ ପାକିସ୍ତାନର ବିଭିନ୍ନ ସ୍ଥାନରେ ମାଡ଼କୁ ନେଇ ରାତି ଅଧରେ ମୋଦିଙ୍କ ପାଖକୁ ଫୋନ୍ କରିଥିଲେ ତତ୍କାଳୀନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଆଉ ଅନୁରୋଧ କରିଥିଲେ କି ଏମିତି ନ କରିବା ପାଇଁ। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ଲେଖା ରହିଛି ସେହି ସମୟରେ ଥିବା ପାକିସ୍ତାନ ଭାରତୀୟ ହାଇକମିଶନର ଅଜୟ ବିସାରିଆଙ୍କ ରଚିତ "The Anger Management: The Troubled Diplomatic Relation Between India and ପାକିସ୍ତାନରେ। ଫେବୃଆରୀ 27 ତାରିଖରେ ପାକିସ୍ତାନ ସରକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଭାରତ ମିସାଇଲ ଆକ୍ରମଣ କରିବ ବୋଲି ବିଶ୍ୱସ୍ତ ଗୁଇନ୍ଦା ସୂଚନା ପାଇଥିଲା। ବିସାରିଆଙ୍କ କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ପରବର୍ତ୍ତୀ ସମୟରେ ଏକ ରାଲିରେ 27 ତାରିଖ ରାତିକୁ ରକ୍ତପାତର ରାତି ବୋଲି ବର୍ଣ୍ଣନା କରିଥିଲେ। ଭାରତର ମିସାଇଲ ଆକ୍ରମଣ ପ୍ରସ୍ତୁତି ସମ୍ପର୍କରେ ଜାଣିବା ପରେ ଇମ୍ରାନ ଓ ପାକିସ୍ତାନୀ ସେନା ଡରିଯାଇଥିଲେ। ଏପରିକି ବ୍ରିଟେନ ଓ ଆମେରିକା ରାଷ୍ଟ୍ରଦୂତ ମଧ୍ୟ ପାକିସ୍ତାନକୁ ସତର୍କ କରାଇ ଦେଇଥିଲେ। କହିଥିଲେ କି ନିଜ ସୈନିକଙ୍କୁ ବଞ୍ଚାଇବା ଲାଗି ଭାରତ ଯେକୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଆଉ ଏହାର ଦିନକ ପରେ, ଅର୍ଥାତ୍ 28 ତାରିଖରେ ଇମ୍ରାନ ସଂସଦରେ ଅଭିନନ୍ଦନଙ୍କୁ ମୁକ୍ତ କରାଯିବା ବିଷୟ ଘୋଷଣା କରିଥିଲେ। ଭାରତ ପକ୍ଷରୁ ବିଧିବଦ୍ଧ ଭାବରେ 9ଟି ମିସାଇଲ ମୁତୟନ କରାଯିବା ନେଇ କିଛି କୁହାଯାଇନଥିଲା। କିନ୍ତୁ ବିସାରିଆ ଉଲ୍ଲେଖ କରିଛନ୍ତି, ପାଶ୍ଚାତ୍ୟ ଦେଶ ରାଷ୍ଟ୍ରଦୂତଙ୍କ ସହ ସାକ୍ଷାତ ବେଳେ ପାକିସ୍ତାନର ବିଦେଶ ସଚିବ ତହମିନା ଜାଞ୍ଜୁଆ ନିଜ ଦେଶର ସେନା ପଠାଇଥିବା ଏକ ମେସେଜ ପଢ଼ିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଭାରତ ପାକିସ୍ତାନକୁ ଟାର୍ଗେଟ ରଖି 9ଟି ମିସାଇଲ ମୁତୟନ କରିଛି। ତେବେ ଏନେଇ ବିଦେଶ ସଚିବ ଭାରତର ଦୂତାବାସ ସହ ଯୋଗାଯୋଗ କରି ଏହା ନ କରିବାକୁ ଅନୁରୋଧ କରିଥିଲେ। ଏଥିରେ କୌଣସି ସୁଫଳ ନ ମିଳିବାରୁ ଇମ୍ରାନ ଖାନ ରାତି ଅଧରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଆକ୍ରମଣ ନ କରିବା ପାଇଁ ଅନୁରୋଧ କରିଥିଲେ। ଏହି ଫୋନ୍ ଯୋଗେ କଥାବାର୍ତ୍ତାକୁ ଭାରତରେ ଥିବା ପାକିସ୍ତାନର ହାଇକମିଶନର ସୋହିଲ ମହମ୍ମଦ ଦିଲ୍ଲୀର ଦୂତାବାସ ସହ ଯୋଗାଯୋଗ କରି ବ୍ୟବସ୍ଥା କରାଇଥିଲେ। ଆଉ ପରଦିନ ଇମ୍ରାନ ଖାନ ପାକିସ୍ତାନରେ ବନ୍ଦୀ ଥିବା ଭାରତୀୟ ବାୟୁସେନା ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ବିନା ସର୍ତ୍ତରେ ଶାନ୍ତି ସହାବସ୍ଥାନର ସନ୍ଦେଶ ବୋଲି ଅଭିହିତ କରି ଛାଡ଼ି ଦେଇଥିଲେ। Bureau report, Odisha Bhaskar.